ପ୍ରଥମ ଥର ଆଇପିଏଲ୍ ଟ୍ରଫି ଜିତିବା ପରେ ମାଲାମାଲ ଆରସିବି। ଦଳ ଉପରେ ଖାଲି ଟଙ୍କା ଆଉ ଟଙ୍କା ବର୍ଷା ଚାଲିଛି। ଜାଣନ୍ତୁ ମୋଟ କେତେ ପାଇଲେ ଆରସିବି ଓ ପଞ୍ଜାବ। ଦୀର୍ଘ 18 ବର୍ଷର ପ୍ରତୀକ୍ଷା, କେତେ ଯେ ନିରାଶା, ଭଙ୍ଗା ସ୍ୱପ୍ନ, ସମାଲୋଚନା ଆଉ ଗାଳିକୁ ହଜମ କରିବାକୁ ପଡ଼ିଥିଲା। ଏହାରି ଭିତରେ ଅନେକ କ୍ରିକେଟର ଏହି ଦଳ ସହ ଯୋଡ଼ି ହୋଇଛନ୍ତି ଓ ଛାଡ଼ି ଯାଇଛନ୍ତି ମଧ୍ୟ। ଗତ ଆଇପିଏଲ୍ ଗୁଡ଼ିକରେ ବ୍ୟକ୍ତିଗତ ଭାବେ ଆରସିବିର ଅନେକ କ୍ରିକେଟରଙ୍କୁ ସଫଳତା ମିଳିଥିଲେ ମଧ୍ୟ ଦଳ ଥରେ ବି ଚମ୍ପିଆନ ହେବାର ସ୍ୱାଦ ଚାଖିନଥିଲା। ଶେଷରେ 18 ବର୍ଷର ଧୈର୍ଯ୍ୟ, ପରିଶ୍ରମ, ଅପେକ୍ଷାର ଫଳ ପ୍ରାପ୍ତି ହୋଇଛି। ଆଇପିଏଲ୍ 2025ରେ ଚମ୍ପିଆନର ଆଖ୍ୟା ପାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଗତ 18 ବର୍ଷ ଧରି ଆରସିବି ପ୍ରତି ବିଶ୍ୱସ୍ତ ରହିଥିବା ବିରାଟ କୋହଲିଙ୍କ ସ୍ୱପ୍ନ ଶେଷରେ ସାକାର ହୋଇଛି। ପରାଜୟ ପରେ ପରାଜୟ ମିଳିଥିଲେ ବି ଦଳର ସାଥ ଛାଡ଼ି ନାହାନ୍ତି ବିରାଟ। ଶେଷରେ ଦଳ ପ୍ରତି ତାଙ୍କର ନିଷ୍ଠା ଓ ବିଶ୍ୱସ୍ତତାର ଫଳ ମିଳିଛି, ଯେଉଁଥିପାଇଁ ବିରାଟ ଛୋଟ ପିଲା ଭଳି ମଝି ପଡ଼ିଆରେ କାନ୍ଦି କାନ୍ଦି ଲୋଟି ଯାଇଥିଲେ। କେବଳ ବିରାଟ କୋହଲି ଓ ତାଙ୍କ ଦଳ ଚମ୍ପିଆନ ହୋଇଛି ତା ନୁହେଁ, ବରଂ କୋଟି କୋଟି ଆରସିବି ଫ୍ୟାନ୍ସଙ୍କ ସ୍ୱପ୍ନ ମଧ୍ୟ ପୂରଣ ହୋଇଛି। ଆଉ ଏହି ଖୁସିକୁ ଦ୍ୱିଗୁଣିତ କରିଛି ଆରସିବିର ପ୍ରାଇଜ ମନି। ଖେଳାଳିଙ୍କ ଉପରେ ବିପୁଳ ଅର୍ଥ ବର୍ଷା କରାଯାଇଛି। ରନର୍ସ ଅପ୍ ଟିମ୍ ପଞ୍ଜାବକୁ ମଧ୍ୟ ଢେର ଅର୍ଥ ମିଳିଛି। ବିଜେତା ଦଳ ଆରସିବିକୁ 20 କୋଟି ଟଙ୍କା ମିଳିବା ସହ ଦଳର ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିଛି। ସେହିଭଳି ଉପବିଜେତା ପଞ୍ଜାବକୁ ମିଳିଛି 12 କୋଟି 50 ଲକ୍ଷ ଟଙ୍କା। କ୍ୱାଲିଫାୟର ଟିମ୍ ମୁମ୍ବାଇକୁ ମିଳିଛି 7 କୋଟି ଏବଂ ଏଲିମିନେଟରରୁ ବାହାର ହୋଇଥିବା ଗୁଜୁରାଟ ଟିମ୍କୁ ମିଳିଛି 6 କୋଟି 50 ଲକ୍ଷ ଟଙ୍କା। ସେହିଭଳି ଅରେଞ୍ଜ କ୍ୟାପ୍ ହୋଲ୍ଡର ସାଇ ସୁଦର୍ଶନ ଏବଂ ପର୍ପଲ କ୍ୟାପ୍ ହୋଲ୍ଡର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ 10 ଲକ୍ଷ ଲେଖାଏଁ ମିଳିଛି। ଏହା ବ୍ୟତୀତ ଆହୁରି ଅନେକ ଖେଳାଳିଙ୍କୁ ବ୍ୟକ୍ତିଗତ ଭାବେ ପୁରସ୍କୃତ କରାଯିବା ସହ ସେମାନଙ୍କ ଉପରେ ମଧ୍ୟ ଟଙ୍କା ବର୍ଷା ହୋଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।